ଏବେ ଦେଶର ଚିନ୍ତା ବଢ଼ାଇଛି କରୋନା ଭାଇରସ। ଏହି ବିଶ୍ୱବ୍ୟାପୀ ମହାମାରୀ ବାବଦରେ ତର୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍କ ଦେଶର ନେତାକୁ ଆହ୍ୱାନ କରିଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ତର୍କ ପାଇଁ କରୋନା ମୁକାବିଲା କରିବାକୁ ଆହ୍ୱାନ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ପ୍ରସ୍ତାବରେ ଭୁଟାନ ପରେ ପାକିସ୍ତାନ ରାଜି ହୋଇଛି। ଏହି ଭିଡିଓ କନଫରେନ୍ସିଂ ଜରିଆରେ ଭାଗ ନେଇ ମାରାତ୍ମକ କରୋନା ଭାଇରସକୁ ଟାଳିବା ପାଇଁ ପାକିସ୍ତାନ ସହଜ କରିବ ବୋଲି କହିଛି। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଐଶା ଫାରୁକି ଟ୍ୱିଟ୍ କରି କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସାର୍କ ଦେଶକୁ ଦିଆଯାଇଥିବା ପ୍ରସ୍ତାବରେ ଯୋଗ ଦେବା ପାଇଁ ପାକିସ୍ତାନ ରାଜି। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସହମତି ପ୍ରକାଶ କରିଛନ୍ତି। ଏହି ଭିଡିଓ କନଫରେନ୍ସିଂ ହେଲେ ପାକିସ୍ତାନର ସ୍ୱାସ୍ଥ୍ୟ ମନ୍ତ୍ରୀ ଜାଫର ମିର୍ଜା ଯୋଗଦେବେ। କରୋନା ପାଇଁ ଦେଖାଦେଇଥିବା ବ୍ୟବସାୟିକ ମାନ୍ଦା ଅବସ୍ଥା, ଏହାର ପାରିପାର୍ଶ୍ୱିକ ମୁକାବିଲା ପାଇଁ ଏହି ସମ୍ମିଳନୀରୁ ନିର୍ଯାସ ବାହାରି ପାରିବ ବୋଲି ସେ କହିଛନ୍ତି। ମୋଦିଙ୍କ ଏହି ପ୍ରସ୍ତାବକୁ ଟ୍ୱିଟ୍ କରି ଭୁଟାନ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ। ସୂଚନା ଅନୁଯାୟୀ, ଜାନୁଆରୀ 2, 2016ରେ ପଠାନକୋଟରେ ଆତଙ୍କବାଦୀ ଆକ୍ରମଣ ପରେ ମୋଦି ସରକାର ପାକିସ୍ତାନ ସହ ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରିଛନ୍ତି। ଏହାପରେ ମୋଦି ପାକିସ୍ତାନ ସହିତ କୌଣସି ପ୍ରସଙ୍ଗରେ ଏଯାଏ ଆଲୋଚନା କରିନାହାନ୍ତି। ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚରେ ମୋଦି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ଯୋଗ ଦେଇଥିଲେ, ହେଲେ ଇମ୍ରାନଙ୍କ ସହ କୌଣସି ଆଲୋଚନା କରିନଥିଲେ। ହେଲେ ଏବେ ଏହି କିଲର କରୋନା ବିଶ୍ୱବ୍ୟାପୀ ମହାମାରୀ ଆଳରେ ସମସ୍ତ ବିବାଦ ଭୁଲି ପାକିସ୍ତାନ ସହ ବୈଠକରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିଷ୍ପତ୍ତି ନେଇଛନ୍ତି।